ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ୟୁଜିର କେତେ ଗୁଡ଼ିଏ ସେମିଷ୍ଟର ପାଇଁ ଏକ୍ଜାମ୍ ନୋଟିସ୍ ବିଭିନ୍ନ ଅଟୋନୋମସ୍ କଲେଜ ଏବଂ କଲେଜ ମାନଙ୍କରେ ପ୍ରକାଶ ପାଇଛି। ତାହାକୁ ନେଇ ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ MPC autonomous college ବାରିପଦାର ଏହି ନୋଟିସଟି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି, ତାହା ୟୁଜିର ଫିଫ୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ପାଇଁ ଏ ନୋଟିସଟି ପ୍ରକାଶ ପାଇଛି। ତାର ପ୍ରୋଗ୍ରାମ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏକ୍ଜାମଟି ଅଫଲାଇନ୍ ମୋଡ଼ରେ ହେବ, ଯାହାକି ପିଲାମାନଙ୍କର ଏକ୍ଜାମ୍ 17/12/2021 ଶୁକ୍ରବାର ଠାରୁ ଏକ୍ଜାମ୍ ଆରମ୍ଭ ହୋଇଯାଉଛି ଏବଂ ଆପଣମାନେ ଡିଟେଲ୍ସ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ନୋଟିସଟି ଟିକେ ଝାପ୍ସା ଅଛି, ଟିକେ ଆପଣଙ୍କୁ ବୁଝିବାରେ ଅସୁବିଧା ହେଉଥିବ। ପରବର୍ତ୍ତୀ ନୋଟିସଟି ଆପଣ ଦେଖିପାରୁଥିବେ, ଯାହାକି ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରରୁ ଆସିଛି। ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, "The third mid semester 2020 admission batch and fifth mid semester 2019 admission batch scheduled to be held on last week of December 2021." ଏଇଠି ଆପଣମାନେ ଜାଣିପାରୁଥିବେ, ଯାହାକି ୟୁଜିର ଥାର୍ଡ ଆଣ୍ଡ ଫିଫ୍ଥ ସେମିଷ୍ଟର, ଯାହାକି ମିଡ୍ ସେମିଷ୍ଟର ଏକ୍ଜାମ୍ ଲାଷ୍ଟ ଡିସେମ୍ବରରେ ହେବା ପାଇଁ ଯାଉଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଗୋଦାବରୀଶ ମହାବିଦ୍ୟାଳୟ ହେଉଛି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ଏହି ନୋଟିସରେ ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଦିଆଯାଇଛି, ଯେମିତିକି non practical full mark 20 mark ରହିଛି 1 ଆୱାର ପାଇଁ। ସେମିତି section A 10 mark, section B 10 mark, ଏଥିରେ ମଧ୍ୟ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ସେମିତି ପ୍ରାକ୍ଟିକାଲ ପେପର ପାଇଁ ଫୁଲ୍ ମାର୍କ 15 ଅଛି, ଟାଇମ୍ ମଧ୍ୟ 1 ଆୱାର ରହିଛି। Section A 8 mark, section B 7 mark, ଏଭଳି ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି ଯେ କି ଆସନ୍ତା ରବିବାର ଦିନ ଠିକ୍ 10ଟା ବେଳେ ପୁରୀ ଜଗନ୍ନାଥ ଧାମ ଉପରେ ଗୋଟିଏ ଭିଡ଼ିଓ ନେଇ ଆସୁଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଏତିକି ମୋ ରିକ୍ୱେଷ୍ଟ ରହିଲା। ହଁ, ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ କି ୟୁଜିର ଫାଇନାଲ ସେମିଷ୍ଟର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ଦିଆଯାଇଛି ଯେ କି ୟୁଜିର ଫାଇନାଲ ସେମିଷ୍ଟର ଏକ୍ଜାମର ରେଜଲ୍ଟ ଜୁଲାଇ 10ରୁ 15 ମଧ୍ୟରେ ପ୍ରକାଶ କରାଯିବ। ଆଗରୁ ମୁଁ ଆପଣଙ୍କୁ ଅଲରେଡ଼ି 3 ମାସ ତଳରୁ କହିସାରିଥିଲି, ଆଉ ଥରେ ଆପଣଙ୍କୁ ଆଜି ମୁଁ ମନେ ପକାଇଦେଲି ଯେ କି ଫାଇନାଲ ସେମିଷ୍ଟରର ରେଜଲ୍ଟ ଜୁଲାଇ 10ରୁ 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ତାହେଲେ ଆପଣ ମାନିକି ଚାଲନ୍ତୁ ଯେ କି ଜୁଲାଇ 15ରୁ 45 ଡେଜ୍ରୁ 60 ଡେଜ୍ ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ ସରିଥିଲେ ତ ରେଜଲ୍ଟ ବାହାରିବ ନା। ତେଣୁ ସେଇ ହିସାବରେ ଯଦି ଆପଣ ଦେଖିବେ, ଆପଣମାନଙ୍କର ଫାଇନାଲ ସେମିଷ୍ଟର ଏକ୍ଜାମ୍ ମେ ମାସରେ ହେବା ପାଇଁ ଯାଉଛି। କିନ୍ତୁ ମେ ମାସରେ କେତେ ଦୂର ସମ୍ଭବ ହୋଇପାରୁଛି, ତାହା ମଧ୍ୟ ଦେଖିବାର କଥା, କାହିଁକି ନା ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜରେ ଆପଣମାନେ ଯଦି ଦେଖିବେ, ଫିଫ୍ଥ ସେମିଷ୍ଟର ଯଦି ଜାନୁଆରୀ ମାସ ସୁଦ୍ଧା ସରିଯାଏ, ତାହେଲେ ସେମାନେ ମେ 10-15 ସୁଦ୍ଧା ବି ପିଲାମାନଙ୍କର ଏକ୍ଜାମ୍ କଲେ ରେଜଲ୍ଟ ଜୁଲାଇ 15 ସୁଦ୍ଧା ବାହାରି ପାରିବ। କିନ୍ତୁ ଫିଫ୍ଥ ସେମିଷ୍ଟର ଯଦି ଜାନୁଆରୀ ମାସ ସୁଦ୍ଧା ନ ସରେ, ତାହେଲେ ଏଇ ଯେଉଁ ଟାର୍ଗେଟ ରଖାଯାଇଛି, ସେଟା କେବେ ବି କମ୍ପ୍ଲିଟ୍ ହେଇପାରିବ ନାହିଁ। ଅନ୍ୟ ପକ୍ଷରେ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଏଇ ଯେଉଁ ଟାର୍ଗେଟ ରଖାଯାଇଛି, କେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ କେତେ ଗୁଡ଼ିଏ ଅଟୋନୋମସ୍ କଲେଜ ଏଇ ଟାର୍ଗେଟ ଆଚିଭ୍ କରିନେବେ, କିନ୍ତୁ କେତେ ଗୁଡ଼ିଏ ୟୁନିଭର୍ସିଟି ଏଇ ଟାର୍ଗେଟ ଆଚିଭ୍ କରିପାରିବେନି। ଏଇ ସିଚୁଏସନ୍ ହେବ। ତେଣୁ ଅଲ୍ ଓଡ଼ିଶାରେ ସମାନତା ରହିବ ନାହିଁ, ମୁଁ ଯାହା ଭାବୁଛି ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖାଯାଉଛି। କାହିଁକି ନା ଆପଣମାନେ ଦେଖନ୍ତୁ, କେତେ ଗୁଡ଼ିଏ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିଗଲାଣି, ଫିଫ୍ଥର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବା ମିଡ୍ ସେମିଷ୍ଟର ଏକ୍ଜାମ୍ ପାଇଁ ଆସିଗଲାଣି। କିନ୍ତୁ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଏପର୍ଯ୍ୟନ୍ତ ନୋଟିସ୍ ଆସିନି। ତାମାନେ ସେମାନେ ଲେଟ୍ରେ ଚାଲିଛନ୍ତି। ସେମାନଙ୍କର ଲେଟ୍ ନିଶ୍ଚିତ ଭାବରେ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ସେମାନଙ୍କର ନିଶ୍ଚିତ ଭାବରେ ଲେଟ୍ ହେବ। ତେଣୁ ଯେଉଁମାନଙ୍କର ଆଗୁଆ ବର୍ତ୍ତମାନ ଚାଲିଛି, ସେମାନଙ୍କର ନିଶ୍ଚିତ ଭାବରେ ଆଗୁଆ ସରିଯିବ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, କିଛି ପିଲାମାନେ କମେଣ୍ଟ କରି ମୋତେ ପଚାରିଥିଲେ ଯେ କି ଆମର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ କେବେ ସୁଦ୍ଧା ହେବ, ଫାଇନାଲ୍ ସେମିଷ୍ଟର ଏକ୍ଜାମ୍ କେବେ ସୁଦ୍ଧା ହେବ। ମୁଁ ସେମାନଙ୍କୁ ଯେଉଁ ଡେଟ୍ ସବୁ ଦେଇଥିଲି, ତ ବର୍ତ୍ତମାନ ମୁଁ ଭାବୁଛି ଯେ କି କେବେ ବି ସମାନତା ରହିବନି। ତାର ଆନ୍ସର୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଇଛି। ଆପଣମାନେ ଏଟାକୁ ଦେଖି ନିଅନ୍ତୁ, ଆପଣମାନେ ବୁଝିପାରିବେ ଯେ କି ବର୍ତ୍ତମାନର ସିଚୁଏସନ୍ ଅନୁଯାୟୀ ଆଗାମୀ ଦିନରେ କେବେ ବି ଫିଫ୍ଥ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟରର ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ, ତା କେବେ ବି ସାରା ଓଡ଼ିଶାରେ ସମାନତା ରହିପାରିବ ନାହିଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।